ଏ ବିଜେପି ଏବିଭିପି ଛାତ୍ର କିପରି ରାତି ଅଧରେ ପୋଷ୍ଟର ଚିରି ହୀନ ମାନସିକତାର ପରିଚୟ ଦେଇଛନ୍ତି, ଏଇଥିରୁ ଆପଣ ଜାଣିଥିବେ ସେ କୋଉ ଧରଣର ରାଜନୀତି କରୁଛନ୍ତି। ପୋଲିସ ସହାୟତାରେ ଆମେ ତଦନ୍ତ କରାଯାଉ, ସିସିଟିଭିରୁ ବାହାରିବ କିଏ ଚିରିଛି ପୋଷ୍ଟର। ଯେଉଁମାନେ ଚିରି ତାଙ୍କ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆମେ ଉତ୍କଳ ୟୁନିଭର୍ସିଟି ଏନ୍ଏସ୍ୟୁଆଇ ଡିସିପିଙ୍କୁ ମଧ୍ୟ ଦେଖା କରିବ। ଦେଖନ୍ତୁ, ଯେତେବେଳେ କଂଗ୍ରେସ ଦଳ ସୌମ୍ୟାଶ୍ରୀ ନ୍ୟାୟ ପାଇଁ ରାଜରାସ୍ତାରୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ ଲଢୁଛି, ଏ ବିଜେପିର ମାନସିକତା ଦେଖନ୍ତୁ। ଯେତେବେଳେ ପିସିସି ସଭାପତି ଭକ୍ତଚରଣ ଦାସ ଆମ କଂଗ୍ରେସର ପ୍ରତିନିଧି ଦଳ ବାଣୀବିହାର ସମ୍ମୁଖରେ ତାଙ୍କର ପ୍ରଦୀପ ପ୍ରଜ୍ୱଳନ ପାଇଁ ଆସୁଛନ୍ତି, ତାଙ୍କର ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଆସୁଛନ୍ତି, ଏ ବିଜେପି ଏବିଭିପି ଛାତ୍ର କିପରି ରାତି ଅଧରେ ପୋଷ୍ଟର ଚିରି ହୀନ ମାନସିକତାର ପରିଚୟ ଦେଇଛନ୍ତି, ଏଇଥିରୁ ଆପଣ ଜାଣିଥିବେ ସେ କୋଉ ଧରଣର ରାଜନୀତି କରୁଛନ୍ତି। ଆମେ ଏହାକୁ ଦୃଢ଼ତାର ସହିତ ବିରୋଧ କରୁଛୁ। ଯଦି ପୋଲିସ ଏ ମଧ୍ୟ ଏଇଠି ଅଛନ୍ତି, ଆମେ ବାଣୀବିହାର ଛାତ୍ର କଂଗ୍ରେସ ଶହୀଦନଗର ଥାନାର ଏଫଆଇଆର କରିବୁ। ଗୋଟେ କ୍ରିମିନାଲ ଅଫେନ୍ସ ଯେଉଁମାନେ କରିଛନ୍ତି ଏପରି ହୀନ ମାନସିକତା, ତାଙ୍କ ଉପରେ କ୍ରିମିନାଲ ଆକ୍ସନ ନିଆଯାଉ, ଆମେ ଏଠି ଡିମାଣ୍ଡ କରୁଛୁ। ହଁ, ଦେଖନ୍ତୁ, ଏଠି ବିଜେପି ଯୁବ ମୋର୍ଚ୍ଚାର ପୋଷ୍ଟର ସୁରକ୍ଷିତ ଅଛି, କିନ୍ତୁ ସିସିଟିଭି ପୁରା ସର୍ଭିଲାନ୍ସ ଅଣ୍ଡରରେ ଅଛି। କିନ୍ତୁ ଏଠି ଆମେ କଂଗ୍ରେସର ସୌମ୍ୟାଶ୍ରୀ ନ୍ୟାୟ ପାଇଁ ଆମର ରାଜନୈତିକ ପୋଷ୍ଟର ଇଏ ନଥିଲା ଆଜ୍ଞା। ଇଏ ସୌମ୍ୟାଶ୍ରୀ ପାଇଁ ଆମେ ଷ୍ଟୁଡେଣ୍ଟ ମାନେ ଦେଖିବେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ। ଏପରେ ଦେଖନ୍ତୁ ତାଙ୍କର ପରିଚୟ। ତ ଏଇଥିରୁ ଆମର ମାନସିକତାରୁ ଆପଣ ଜାଣିପାରୁଥିବେ ସେ କେଉଁଭଳି ଧରଣର ବିଜେପି ଓ ଏବିଭିପି ରାଜନୀତି କରୁଛନ୍ତି। ହଁ, ନିଶ୍ଚିନ୍ତ ଆଜ୍ଞା, ୟୁନିଭର୍ସିଟି ଅଥରିଟି ପାଖରେ ଆମର କଣ୍ଟ୍ରୋଲ ରୁମ୍ ଅଛି ସିସିଟିଭିର। ଆମେ ଯେଉଁ ଚିରା ହେଇଛି, ପୋଲିସ ସହାୟତାରେ ଆମେ ତଦନ୍ତ କରାଯାଉ, ସିସିଟିଭିରୁ ବାହାରିବ କିଏ ଚିରିଛି ପୋଷ୍ଟର। ଯେଉଁମାନେ ଚିରି ତାଙ୍କ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆମେ ଉତ୍କଳ ୟୁନିଭର୍ସିଟି ଏନ୍ଏସ୍ୟୁଆଇ ଡିସିପିଙ୍କୁ ମଧ୍ୟ ଦେଖା କରିବ।